ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲେଶ୍ୱର ଷ୍ଟଡି ଚ୍ୟାନେଲକୁ। ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଇଂରାଜୀ ବହିର ବାବା ତିଲକ ମାଝୀ ବିଷୟଟିର SGP 2ଟିକୁ ପଢ଼ିକି ତାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ଆମେ ଅଲରେଡ଼ି SGP 1 ପଢ଼ିକି ତାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ସର ଆନ୍ସର୍ ଡିସ୍କସନ୍ କରିସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ପ୍ରଥମେ ଯାଇକି ସେଇଟାକୁ ଦେଖ, ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଦିଆଯାଇଛି, ତାପରେ ଯାଇକି SGP 2ଟିକୁ ବୁଝିପାରିବ। ଠିକ୍ ଅଛି, ତ ଚାଲ ପିଲାମାନେ, SGP 2ଟିକୁ ପଢ଼ିବା। ମୁଁ ପ୍ରତ୍ୟେକ ଲାଇନ୍ର ଓଡ଼ିଆ ଅର୍ଥ ବୁଝେଇବି, ତୁମେମାନେ ଲକ୍ଷ୍ୟ କରୁଥିବ ଯେଉଁ ଯେଉଁ ଜାଗାରେ କଷ୍ଟ ଶବ୍ଦ ଆସୁଛି, ତୁମକୁ ଯେଉଁଟା ବି କଷ୍ଟ ଲାଗୁଛି, ମୁଁ ସବୁର ଓଡ଼ିଆ ଅର୍ଥ କହିଦେବି ଆଉ ଶେଷରେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ସର ଆନ୍ସର୍ ସବୁ ଡିସ୍କସନ୍ କରିବି। ଠିକ୍ ଅଛି, କ'ଣ ଦେଇଛି? The Santals, as you know, are freedom loving people. ୟା ମାନେ କ'ଣ? ତୁମେମାନେ ଜାଣ ଯେ ବା ତମେ ଜାଣ ଯେ ସାନ୍ତାଳମାନେ ସ୍ୱାଧୀନ ପ୍ରେମୀ ଲୋକ ଅଟନ୍ତି। In those days, they lived a free life without any outside control. ସେତେବେଳେ ସେମାନେ କୌଣସି ବାହ୍ୟ ନିୟନ୍ତ୍ରଣରେ ନ ରହି ସ୍ୱାଧୀନ ଜୀବନଯାପନ କରୁଥିଲେ। They cleared the forest, prepared fields and grew different kinds of crops. ୟାର ଅର୍ଥ କ'ଣ? ସେମାନେ ଜଙ୍ଗଲ ସଫା କରୁଥିଲେ, ଜମି ପ୍ରସ୍ତୁତ କରୁଥିଲେ ଏବଂ ବିଭିନ୍ନ ପ୍ରକାରର ଫସଲ ଅମଳ କରୁଥିଲେ। The king had little control over them. ୟା ମାନେ କ'ଣ? ରାଜାଙ୍କର ସେମାନଙ୍କ ଉପରେ ଅଳ୍ପ କିଛି ନିୟନ୍ତ୍ରଣ ରହୁଥିଲା। Once or twice a year they had to help the king when there was a war. ୟାର ମାନେ କ'ଣ? ବର୍ଷକୁ ଥରେ କିମ୍ବା ଦୁଇଥର ଯେତେବେଳେ ଗୋଟେ ଯୁଦ୍ଧ ହେଉଥିଲା, ସେମାନଙ୍କୁ ରାଜାଙ୍କୁ ସାହାଯ୍ୟ କରିବା ପାଇଁ ପଡ଼ୁଥିଲା। ଠିକ୍ ଅଛି। But after the Plassey battle, the British became the rulers of Bengal, Bihar and Odisha. ୟାର ମାନେ କ'ଣ? ମାତ୍ର ପଲାସି ଯୁଦ୍ଧ ପରେ ଇଂରେଜମାନେ ବେଙ୍ଗଲ, ବିହାର ଆଉ ଓଡ଼ିଶାର ମାନେ ଶାସକ ହୋଇଯାଇଥିଲେ ବ୍ରିଟିଶରମାନେ। The king of Bhagalpur came under the control of British. ଯେହେତୁ ବାଗଲପୁରଟା ବିହାରରେ ଥିଲା, ଯଦି ବିହାର ବ୍ରିଟିଶ ସରକାରଙ୍କ ମାନେ କଣ୍ଟ୍ରୋଲରେ ଆସିଯିବ, ବାଗଲପୁର ବି ଆସିଯିବ। ଠିକ୍ ଅଛି କି ନାହିଁ? ବାଗଲପୁର ରାଜା ଇଂରେଜମାନଙ୍କ ନିୟନ୍ତ୍ରଣ ଅଧୀନକୁ ଆସିଗଲେ। ବାଗଲପୁରରେ ଯିଏ ରାଜା ଥିଲେ, ବାଗଲପୁରଟା ବିହାରଟା ଟୋଟାଲ ଯଦି ବ୍ରିଟିଶ ସରକାରଙ୍କ ଅଣ୍ଡରରେ ଆସିଲା, ବାଗଲପୁରରେ ଯିଏ ରାଜା ଥିଲେ ସେ ବି ବ୍ରିଟିଶ ସରକାରଙ୍କ ଅଣ୍ଡରରେ ଆସିଗଲେ। ଠିକ୍ ଅଛି। The British wanted to collect more money. ଇଂରେଜମାନେ ଅଧିକ ଟଙ୍କା ଆଦାୟ କରିବା ପାଇଁ ଚାହିଁଲେ। They asked the king of Bhagalpur for more money. ସେମାନେ ବାଗଲପୁର ରାଜାଙ୍କୁ ଅଧିକ ଟଙ୍କା ମାଗିଲେ। The king in turn appointed outsiders to collect rent from the tribals. ସେମାନେ ଯେହେତୁ ରାଜାଙ୍କୁ ଅଧିକ ଟଙ୍କା ମାଗିଲେ, ରାଜାମାନେ କ'ଣ କରିବେ? ରାଜାମାନେ ଯଥାକ୍ରମେ ସେ ଆଦିବାସୀମାନଙ୍କ ଠାରୁ ଖଜଣା ଆଦାୟ କରିବା ପାଇଁ ବାହାର ଲୋକମାନଙ୍କୁ ନିଯୁକ୍ତି ଦେଇଦେଲେ ବା ନିଯୁକ୍ତି ଦେଇଥିଲେ। Some tribal villages were given as pattas by some landlords. ୟାର ମାନେ କ'ଣ? କେତେକ ଆଦିବାସୀ ଗାଁକୁ କେତେକ ଜମିଦାରଙ୍କୁ ପଟ୍ଟା ଆକାରରେ ଦିଆଯାଇଥିଲା। The landlords asked the Santals to pay more taxes and often took away their property and lands. ୟାର ମାନେ କ'ଣ ହେବ? ଜମିଦାରମାନେ ସାନ୍ତାଳମାନଙ୍କୁ ଅଧିକ ଟିକସ ଦେବା ପାଇଁ କହିଲେ, ଟ୍ୟାକ୍ସ ଦେବା ପାଇଁ କହିଲେ ଏବଂ ଅନେକ ସମୟରେ ସେମାନଙ୍କର ଧନ ସମ୍ପତ୍ତି ଓ ଜମିଗୁଡ଼ିକୁ ଛଡ଼ାଇ ନେଇଥିଲେ। ଯେହେତୁ ଅଧିକା ଟଙ୍କା ସେମାନଙ୍କୁ ମଗାଗଲା, ସେମାନେ ଯେହେତୁ ଯେତେବେଳେ ଦେଇପାରିଲେନି, ତାକୁ ଜୋର ଜବରଦସ୍ତି କରିକି ତାଙ୍କର ଧନ ସମ୍ପତ୍ତି ଆଉ ଜମିଗୁଡ଼ିକୁ ସବୁ ଛଡ଼େଇ ନେଲେ। ଠିକ୍ ଅଛି। ତାପରେ କ'ଣ ଅଛି? Tilak did not like this. Tilak ଏହାକୁ ପସନ୍ଦ କଲେନି। He asked the Santals not to pay taxes. ସେ ସାନ୍ତାଳମାନଙ୍କୁ ଟିକସ ନ ଦେବା ପାଇଁ କହିଥିଲେ। The Santals became a real problem for the government. ଯେହେତୁ ତିଲକ ମନା କଲେ କି ଟିକସ ନ ଦେବା ପାଇଁ, ସାନ୍ତାଳମାନେ ସରକାରଙ୍କ ପାଇଁ ଗୋଟେ ବାସ୍ତବ ସମସ୍ୟା ପାଲଟି ଯାଇଥିଲେ। ସେମାନେ ଆନ୍ଦୋଳନ କଲେ କି ଆମେ ଦେବୁନି, ଟ୍ୟାକ୍ସ ଦେବୁନି, ଗଭର୍ଣ୍ଣମେଣ୍ଟ କଥା ନ ମାନିକି ଗଭର୍ଣ୍ଣମେଣ୍ଟ ପାଇଁ ତ ସେମାନେ ପ୍ରୋବ୍ଲେମ୍ ହେବେ ହିଁ ହେବେ। ଠିକ୍ ଅଛି। To bring the Santals under control, a new collector was appointed in Bhagalpur. ସାନ୍ତାଳମାନଙ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ ବାଗଲପୁରରେ ଜଣେ ନୂତନ ମୁଖ୍ୟ ପ୍ରଶାସକକୁ ନିଯୁକ୍ତି କରାଯାଇଥିଲା। His name was Augustus Cleveland. ତାଙ୍କ ନାଁ କ'ଣ ଥିଲା? ଅଗଷ୍ଟସ୍ କ୍ଲିଭଲ୍ୟାଣ୍ଡ। ଠିକ୍ ଅଛି। In different ways he tried to bring the Santals under control. ସେ କ'ଣ କଲେ ନା ସାନ୍ତାଳମାନଙ୍କୁ ମାନେ କଣ୍ଟ୍ରୋଲରେ ଆଣିବା ପାଇଁ, ନିୟନ୍ତ୍ରଣରେ ଆଣିବା ପାଇଁ ଅନେକ ପ୍ରକାରର ମାନେ ବିଭିନ୍ନ ପ୍ରକାରର ଚେଷ୍ଟା ସେ କଲେ। ତାପରେ କ'ଣ? He appointed soldiers from other tribes to fight against the Santals.
ସେ କ'ଣ କଲେ ନା ସାନ୍ତାଳମାନଙ୍କ ସହିତ ସଂଗ୍ରାମ କରିବା ପାଇଁ, ଯୁଦ୍ଧ କରିବା ପାଇଁ ଅଲଗା ଆଦିବାସୀ ସମ୍ପ୍ରଦାୟର ସେନାମାନଙ୍କୁ ନିଯୁକ୍ତି କରିଥିଲେ। Tilak would not bear this. Tilak ଏହାକୁ ସହ୍ୟ କରିପାରିନଥିଲେ। He was looking for a chance to kill Cleveland. ସେ କ'ଣ କଲେ ନା କ୍ଲିଭଲ୍ୟାଣ୍ଡକୁ ହତ୍ୟା କରିବା ପାଇଁ ସୁଯୋଗ ଖୋଜୁଥିଲେ। ତ ଏତିକି ଅଛି SGP 2। ତାପରେ ଆମେ ତାର କମ୍ପ୍ରିହେନ୍ସନ୍ସ କ୍ୱେଶ୍ଚନ୍ସର ଆନ୍ସର୍ସ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? The Santals are born free and hardly obey any control. Which sentences have this idea? ମାନେ ସେ ଦେଇଛି କି ସାନ୍ତାଳମାନେ କୌଣସି ବାହ୍ୟ ନିୟନ୍ତ୍ରଣରେ ନ ରହିକି ସ୍ୱାଧୀନ ଭାବରେ ଜୀବନଯାପନ କରିବା ପାଇଁ ଚାହୁଁଥିଲେ। କେଉଁ ସେଣ୍ଟେନ୍ସ ଦୁଇଟା ବା କେଉଁ ସେଣ୍ଟେନ୍ସ ଦେଇଛି ତୁମ ବହିରେ, କେଉଁଟାକୁ ଏଇଟା ମାନେ ରେଫର୍ କରୁଛି, ଜଣାଉଛି କି ଏଇ ସେଣ୍ଟେନ୍ସରୁ କି ଆମେ ଜାଣିଲେ କି ସାନ୍ତାଳମାନେ ନିଜ ହିସାବରେ ବଞ୍ଚିବା ପାଇଁ ଚାହୁଁଥିଲେ କୌଣସି ବାହ୍ୟ ନିୟନ୍ତ୍ରଣ ବିନା। କୋଉଟା ହେବ? The Santals, as you know, are freedom loving people. In those days they lived a free life without any outside control. ଏଇ ଦୁଇଟା ସେଣ୍ଟେନ୍ସ ଆମକୁ ସୂଚାଉଛି। 2 ନମ୍ବର କ'ଣ ଦେଇଛି? What did they do to get their bread? ସେ ମାନେ ନିଜର ଖାଇବା ପାଇଁ ସେ କ'ଣ କରୁଥିଲେ? ସେ କ'ଣ କରୁଥିଲେ ନା they cleared forest, prepared fields and grew different kinds of crops. ସେ ନିଜର ଖାଦ୍ୟ ପାଇଁ ସେ ଫରେଷ୍ଟକୁ ମାନେ ଜଙ୍ଗଲକୁ ସଫା କରୁଥିଲେ, ଜମିକୁ ପ୍ରିପେୟାର କରୁଥିଲେ ବା ପ୍ରସ୍ତୁତ କରୁଥିଲେ ଏବଂ ଡିଫରେଣ୍ଟ କାଇଣ୍ଡର କ୍ରପ୍ସକୁ, ଶସ୍ୟକୁ ସେ ଗ୍ରିଉ କରୁଥିଲେ, ଅମଳ କରୁଥିଲେ। 3 ନମ୍ବର କ'ଣ ଦେଇଛି? How did they help the king? ସେ ରାଜାଙ୍କୁ କେମିତି ହେଲ୍ପ କରୁଥିଲେ, ସାହାଯ୍ୟ କରୁଥିଲେ? They help the king when there was war. ଯେତେବେଳେ କିଛି ଯୁଦ୍ଧ ହେଉଥିଲା, ସେମାନେ ଯାଇକି ରାଜାଙ୍କୁ ହେଲ୍ପ କରୁଥିଲେ। 4 ନମ୍ବର କ'ଣ ଦେଇଛି? Who became the ruler of their land after the Plassey battle? କିଏ ତାଙ୍କ ଜମିର ମାଲିକ ହେଇଗଲେ? ବେଟଲ ପଲାସି ଯୁଦ୍ଧ ପରେ ତାଙ୍କର କିଏ ରୁଲର ହେଲେ? The British became the ruler of their land after the Plassey battle. British ମାନେ ରୁଲର ହେଇଗଲେ ତାଙ୍କର ଲ୍ୟାଣ୍ଡ, ତାଙ୍କ ଜମି ଜମାର ସେ କ'ଣ ହେଲେ? ରୁଲର ହେଇଗଲେ। 5 number, what did the British want? British କ'ଣ ଚାହୁଁଥିଲେ? British wanted to collect more money. ଅଧିକ ଧନ ତାଙ୍କଠାରୁ ସେ ଚାହୁଁଥିଲେ, କଲେକ୍ଟ କରିବା ପାଇଁ ଚାହୁଁଥିଲେ, ସଂଗ୍ରହ କରିବା ପାଇଁ ଚାହୁଁଥିଲେ। ତାପରେ 6 number, what did the king do to collect rent from the tribals? Tribals ମାନଙ୍କ ଠାରୁ ବା ସାନ୍ତାଳମାନଙ୍କ ଠାରୁ ଅଧିକ ଖଜଣା ଆଣିବା ପାଇଁ କିଙ୍ଗସ୍ ମାନେ ବା ରାଜାମାନେ କ'ଣ କଲେ? ରାଜା କ'ଣ କଲେ ନା ଆଉଟସାଇଡ଼ର ମାନଙ୍କୁ ଆପଏଣ୍ଟ କଲେ ତାଙ୍କଠାରୁ ଆଣିବା ପାଇଁ ଖଜଣା, ବାହାର ଲୋକଙ୍କୁ ଆପଏଣ୍ଟ କଲେ। ତାପରେ 7 ନମ୍ବର କ'ଣ ଦେଇଛି? What were given as pattas to landlord? ପଟାସ୍ କାହାକୁ, କେଉଁ ଲ୍ୟାଣ୍ଡଲର୍ଡ଼ଙ୍କୁ ଦିଆଯାଇଥିଲା, କ'ଣ ଦିଆଯାଇଥିଲା? Some tribal villages were given as pattas to landlord. କିଛି ଟ୍ରାଇବାଲ୍ ଭିଲେଜକୁ ପଟା ଦିଆଯାଇଥିଲା। 8 ନମ୍ବର କ'ଣ ଦେଇଛି? How did the landlord trouble the tribals? Landlord ମାନେ କେମିତି ଟ୍ରାଇବାଲ୍ସ ମାନଙ୍କୁ ହଇରାଣ କରୁଥିଲେ? The landlord asked the Santal to pay more taxes and often took away their property and lands. ଯେଉଁ ଜମି ଜମା ମାଲିକମାନେ ଥିଲେ, ସେ କ'ଣ ହେଲା, ସାନ୍ତାଳମାନଙ୍କୁ ଅଧିକ ଟ୍ୟାକ୍ସ ଦେବା ପାଇଁ କହିଲେ ଏବଂ ତାଙ୍କଠାରୁ ଜୋର ଜବରଦସ୍ତି କରିକି ତାଙ୍କର ପ୍ରପର୍ଟିକୁ ଆଉ ତାଙ୍କ ଲ୍ୟାଣ୍ଡସକୁ ସବୁ ଛଡ଼େଇ ନେଲେ। ଠିକ୍ ଅଛି। ତାପରେ 9 number, what did Tilak ask people not to do? Tilak ତାଙ୍କର ଲୋକମାନଙ୍କୁ ବା ଟ୍ରାଇବାଲ୍ମାନଙ୍କୁ କ'ଣ କରିବା ପାଇଁ ମନା କଲେ, କ'ଣ କରିବା ପାଇଁ କହିଲେ? ସେ ତାଙ୍କୁ ମନା କଲେ କି ଟ୍ୟାକ୍ସ ନ ଦେବା ପାଇଁ। ତାହେଲେ ଲେଖିବ କ'ଣ? Tilak asked people not to pay taxes. ତାପରେ 10 number, what did the government do to bring the Santals under control? ସାନ୍ତାଳମାନଙ୍କୁ କଣ୍ଟ୍ରୋଲରେ ଆଣିବା ପାଇଁ ଦ ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ କଲେ? କ'ଣ କଲେ ନା ଗୋଟେ ଜଣେ ନ୍ୟୁ କଲେକ୍ଟରଙ୍କୁ ଭାଗଲପୁରରେ ଆପଏଣ୍ଟ କରିଥିଲେ। ସେଇଟା ଲେଖିବ, the government appointed a new collector in Bhagalpur to bring the Santals under control. ତାପରେ 11 number, who was Cleveland? Cleveland କିଏ ଥିଲେ? ତାଙ୍କର ନ୍ୟୁ କଲେକ୍ଟର ଥିଲେ। କେଉଁଠିକାର? ଭାଗଲପୁରର। ଲେଖିବ, Cleveland was the new collector of Bhagalpur. ତାପରେ ଲାଷ୍ଟ କ୍ୱେଶ୍ଚନ୍ ନାଇଁ, 12 ନମ୍ବର, ତାପରେ 13 ନମ୍ବର ଅଛି। What did he do to bring the Santals under control? ସେ କ'ଣ କଲେ ନା ସାନ୍ତାଳମାନଙ୍କୁ କଣ୍ଟ୍ରୋଲରେ ଆଣିବା ପାଇଁ, ନିୟନ୍ତ୍ରଣ ଆଣିବା ପାଇଁ କ'ଣ କରିଥିଲେ? He appointed soldiers from other tribes to fight against the Santal. ସେ କ'ଣ କଲେ ନା ଅଦର ଟ୍ରାଇବ୍ର ସେନାମାନଙ୍କୁ ସାନ୍ତାଳମାନଙ୍କ ସହିତ ଫାଇଟ୍ କରିବା ପାଇଁ, ତାଙ୍କ ଏଗେନଷ୍ଟରେ ଯୁଦ୍ଧ କରିବା ପାଇଁ ଆପଏଣ୍ଟ କରିଥିଲେ। ତାପରେ 13 number, last question, did Tilak like it? What was his plan? Tilak ଏହାକୁ ପସନ୍ଦ କରୁଥିଲେ କି? ତାଙ୍କର ପ୍ଲାନ୍ କ'ଣ ଥିଲା? ନା, ସେ କେବେ ବି ପସନ୍ଦ କଲେନି, କରୁନଥିଲେ। ସେ ସୁଯୋଗ ଖୋଜୁଥିଲେ କ୍ଲିଭଲ୍ୟାଣ୍ଡକୁ କେମିତି ମାରିବା ପାଇଁ। No, Tilak did not like it. His plan was to kill Cleveland. ତ ପିଲାମାନେ, ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ବୋଲି।
ଆଉ ବୁଝି ଆସିଥିବ ବୋଲି। ଯେଉଁ ସାଙ୍ଗମାନଙ୍କର ଏଇ ଭିଡ଼ିଓ ଦରକାର, ସେମାନଙ୍କ ପାଖକୁ ଏ ଭିଡ଼ିଓଟିକୁ ସେୟାର କରିବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ ମୋ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ନେକ୍ସଟ ଭିଡ଼ିଓରେ ଆମେ SGP 3 2କୁ ପଢ଼ିବା। Thank you for watching.